ସ୍ମାର୍ଟ ସିଟି ହେଇଛି ୱାର୍ଲଡ଼ରେ, ଇଣ୍ଡିଆର ଗୋଟେ ହିଁ ସ୍ମାର୍ଟ ସିଟି ଏଇଟା। ତ କ୍ଲିନ୍, ବହୁତ clean. I love the place actually. Bhubaneswar is the cleanest city in the India.
କାଳିଆରେ ମୋ ଜଗା କାଳିଆରେ କାଳିଆରେ।
Hey guys, welcome back to PKS World. ତ ଭାଇ, ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ଆଉ ମୁଁ ଏବେ କେଉଁଠି ଅଛି ଆପଣମାନେ ନିଶ୍ଚୟ ଜାଣିଥିବେ। ପଛପଟ ଲୋକେସନ୍ ଦେଖିକି ଆପଣମାନେ ଯଦି ଜାଣିପାରୁଥିବେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏପଟେ ଦେଖିପାରୁଥିବେ, ତ ସେପଟେ ଦେଖୁଥିବେ ମୋର ଗରୁଡ଼ ଥୁଆ ହେଇଛି। ଆଉ ଟୋଟାଲ ଉପରେ ଆମେ ଆଜି ଆପଣମାନଙ୍କୁ ଦେଖେଇବୁ ଆଇଜି ପାର୍କ। ତ ଏଇପଟେ ଏଇ ରୋଡ଼ରେ ହେଉଛି ମାଷ୍ଟର କ୍ୟାଣ୍ଟିନ୍, ଆଉ ଏପଟ ସାଇଡ଼ରେ ରହିବ ଆମର ମାର୍କେଟ ବିଲ୍ଡିଂ। ତ ଆମେ ଏବେ ଯିବା ଆଇଜି ପାର୍କ। ତ ବହୁତ ଦିନ ପରେ ପାର୍ଟ ୱାନ୍ରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ତ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଥିଲି ଆଇଜି ପାର୍କର ଟୋଟାଲ ଭ୍ୟୁ ଦେଖେଇଥିଲି, ନାଇଟ୍ ଭ୍ୟୁ। ତ ପୁଣି ଆଉ ଥରେ ଯିବା ଆଇଜି ପାର୍କ, ଦେଖିବା, ତା ଭିତରକୁ ଯିବା, ସେଠି ଦେଖିବା କେମିତି କ'ଣ ରହିଛି। ବହୁତ ଦିନ ପରେ ଯାଉଛି। ତ ଆପଣମାନେ ନିଶ୍ଚୟ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ଭାଇ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଡେରି କରିବାନି, ଏବେ ଯିବା ଆଇଜି ପାର୍କ ଭିତରକୁ, ସେଠି ଯାଇକି ଆପଣଙ୍କ ସହ କଥାବାର୍ତ୍ତା ହେବା। ତ ଚାଲ। ତ ଏବେ ମୁଁ ପହଞ୍ଚି ଯାଇଛି ଆଇଜି ପାର୍କରେ। ଏଇଠି ମୋ ଗରୁଡ଼ ରହିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଇନ୍ଦିରା ଗାନ୍ଧୀ ପାର୍କ। ତ ଚାଲନ୍ତୁ ଯିବା ଆଇଜି ପାର୍କ ଭିତରକୁ, ଦେଖିବା କ'ଣ କେମିତି ରହିଛି। ତ ଏଇଟା ହେଉଛି ଆଇଜି ପାର୍କର ପଛ ଗେଟ୍। ସେପଟେ ଗୋଟେ ମେନ୍ ଗେଟ୍ ଅଛି, ଆଉ ଏଇଟା ହେଉଛି ପଛ ଗେଟ୍। ଆଉ ଏପଟେ ପ୍ରାୟ ସବୁ ପାର୍କିଂ ପାଇଁ ଜାଗା ବେଶୀ ନାହିଁ। ମୋତେ ଯାହା ଲାଗୁଛି, ଏବେ ଯେହେତୁ ମାନେ ଖରା ଟିକେ ହେଇଛି, 10ଟା ବେଳେ ହେଇଛି, ଲୋକମାନେ ବେଶୀ ଆସିନଥିବେ। ତଥାପି ଚାଲ ଯିବା, ଦେଖିବା ଭିତରକୁ। ବେଶୀ ଲୋକ ନାହାନ୍ତି, ପୁରା ଫାଙ୍କା ରହିଛି ପୁରା ଟୋଟାଲ। ତ ଏଠି ଆପଣମାନେ ଯଦି 4ଟା ବେଳେ ଆସିବେ, ପୁରା ଥଣ୍ଡା ପବନ ଦେଉଥିବ। ଦେଖନ୍ତୁ କେମିତି ମାନେ ପଡ଼ିଆ ପଡ଼ିଆ ରହିଛି, ପୁରା ସୁନ୍ଦର ଜାଗା। ତ ମୁଁ ସେଦିନ ଯେଉଁ ଯେହେତୁ ନାଇଟ୍ରେ ଆସିଥିଲି, ଆପଣମାନଙ୍କୁ ଟୋଟାଲ ଏ ଏରିଆର ଦୃଶ୍ୟ ମାନେ ଭଲସେ ଦେଖେଇ ନଥିଲି। ଆଉ ଆପଣମାନେ ବର୍ତ୍ତମାନ ଯଦି ଦିନ ଭଳିଆ ଆସିବେ, ଟୋଟାଲ 4ଟା ବେଳେ ଦୃଶ୍ୟ ଆପଣମାନେ ଭଲସେ ପୁରା ଦେଖିପାରିବେ। ମାନେ ଏପଟେ ଛାଇ ହେଇଛି ଦେଖନ୍ତୁ, ବସିବା ପାଇଁ ବହୁତ ଜାଗା ବି ଅଛି ଏପଟେ। ଆଉ ତା ସହିତ ସେପଟେ ଆହୁରି ପୁରା ଟୋଟାଲ ବଡ଼ ଏରିଆ ପୁରା ଟୋଟାଲ କଭର କରିଛି। ଏପଟେ ଦେଖିପାରୁଥିବେ ପଡ଼ିଆ ଟୋଟାଲ ଏରିଆ, ଆଉ ସଫାସଫି ପ୍ରାୟ ଟାଇମ୍ ଏଠି ହେଉଛି। ଏ ଜାଗାଟା ଏତେ ବଡ଼ ଏରିଆ ନେଇକି ହେଇଛି, ଯଦି ଆପଣମାନେ ଆସୁଛନ୍ତି ରାତିରେ, ମାନେ ନୂଆ ଯଦି ଯିଏ ଆସିଥିବ ସେ ଜାଗା ବାଟ ପାଇବନି। କାହିଁକିନା ଗେଟ୍ ଆର ତିନିଟା ଗେଟ୍ ରହିଛି। ଗୋଟା ଏପଟେ ମେନ୍ ଗେଟ୍ ରହିଛି, ଆଉ ଗୋଟା ସେପଟେ ରହିଛି ଆମର ବ୍ୟାକ୍ ଗେଟ୍, ଆଉ ଗୋଟେ ଏଇ ସାଇଡ଼୍ ରହିଛି ଗେଟ୍। ତ ଆଇଜି ପାର୍କରେ ମୋତେ ସବୁଠାରୁ ବଢ଼ିଆ ଲାଗେ ଏଇ ପଡ଼ିଆଟା, ଯେଉଁଟାକି ଦେଖିପାରୁଥିବେ ଏଇ ପଡ଼ିଆଟା।